ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର, ଯେନ୍ତାକି କାଲି ଗୁରୁବାର ଥିଲା କି ତାଙ୍କର ବାର୍ଥଡେ ଥିଲା, କିଛି ତ ସେଲିବ୍ରେସନ୍ ନାଇଁ କରି। ଆଜି ଖାଲି ସକାଳୁ ମଟନ୍ ମଗେଇଥିଲି, କହିଥିଲି ତାଙ୍କୁ ମୁଇଁ ମଗେଇ କାଣା ଦେବି, ସେ ମଗେଇଥିଲେ। ମୁଇଁ ତ ନାଇଁ ଖାଏ, ବାକି ମାନେ ଖାଇଲେ। ଇ ବି ନାଇଁ ଖାଇ, ଅଫିସରେ ତାଙ୍କର ଭୋଜି ଥିଲା, ସେ ସେନ ଖାଇଲେ। ଆଉ ବାକି ମାନେ ଛୁଆମାନେ ସ୍କୁଲରୁ ଆଇଲା ଖାଇଲେ, ପିଲାମାନେ ଖାଇଲେ। ଆଉ ମୁଁ ସକାଳେ ଆଉ ବ୍ଲଗ୍ ବନାମି ବନାମି ବୋଇଲି, ଆଉ ନାଇଁ ବନେଇ ପାରିଲି। ମୋତେ ନା କେନ୍ତା ଗୋଟେ ଲାଗଲା ଯେ ଶୋଇଦେଲି, ପୁରା ନିଦ ଲାଗଲା। 2 ଘଣ୍ଟା ଶୋଇ ପଡ଼ିଲି ପୁରା ଆଜି। 2 ଘଣ୍ଟା ନାଇଁ, ଘଣ୍ଟେ କହୁନ୍ ତ, ହେଟା ନିଦ ଖା ଇଏ ଲାଗ୍ସି, ପୁରା ଶୋଇ ପଡ଼ିଲି ବୋଲେ ବ୍ଲଗ୍ ଆଉ ସକାଳେ ନାଇଁ ବନେଇ ପାରିଲି। ସକାଳେ ହେଟା ବେଶୀ କିଛି ନାଇଁ ରାନ୍ଧିନ ଆଜି, ଖାସ୍ ମଟନ୍ ଆଉ ଭାତ ଆଉ ଯେ ଲେମ୍ବୁ ଲମ୍ବା ଧରିକିନା ଖାଇଲି। ଇଏ ଚିଙ୍ଗୁଡ଼ି ଟିକେ ଆଣିଥିଲା ପାଏ, କମ୍ ଅନା ହେଇଥିଲା ମୋର୍ ଲାଗି, ମୁଇଁ ବି ଖାଇଲି ଟିକେ ବାଗେ। ମୁଇଁ ତ ନାଇଁ ଖାଇବା ରବିବାର ଦିନ। ଆପଣଙ୍କୁ ଗୋଟେ କଥାଟେ କେନ୍ ମାନେ ବିଶ୍ୱାସ କରିବେ, କେନ୍ ମାନେ ନାଇଁ ଜାନି, କିନ୍ତୁ ମୋତେ ରବିବାର ଦିନ କାଁ ହେଲା ଯେ ଏଥର ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ଛାଡ଼ିଦେଲି ନା। ବହୁତ ଦିନ ହେଲା ରବିବାର ଦିନ ମୁଇଁ ନାଇଁ ଖାଇବାର୍। ଆଉ ଇ ମାଛ ଚିଙ୍ଗୁଡ଼ି ଟିକେ ଖାଏସି, ଛୋଟ, ଅତି ଛୋଟ ନାଇଁ ଖାଏ କି ଅତି ବଡ଼ ଚିଙ୍ଗୁଡ଼ି ନାଇଁ, ମିଡ଼ିୟମ୍ ସାଇଜର ଯେନ୍ ଚିଙ୍ଗୁଡ଼ି ଆସି ଟିକେ ବାଗିର ମୁଇଁ ଖାଏସି, ନହେଲେ ନାଇଁ ଖାଏ। ଏବେ ପୁନପୁନ ଘରେ ଗୋଟେ ବାର୍ଥଡେ ଘର ଗଲେ, ଯେନ୍ ଇଜି କହେସି, ତାର୍ ଝିଅର ବାର୍ଥଡେ ଅଛି, ସେମାନେ ଗଲେ। ମୁଇଁ ତ ନାଇଁ ଯାଏ ବୋଲା, ରିତକେ ଧରିକିରି ଗଲେ। ମୁଇଁ ବସିଯାଏ, ଥଣ୍ଡା ଲାଗି ପୁରା ଧଇଁ ସଇଁ ଲାଗୁଛେ ମତେ। ଆଉ ଏମାନେ ସବୁ 4 ବଜେ ଉପରେ ଯାଇଥିଲେ। ମୁଇଁ ଉପରେ ସୁଟିଂ ନାଇଁ କରି, ଗଛ ମାନେ ଲଗାବାର୍ ଯାଇଥିଲେ ସ୍କୁଲରୁ ଆଇଲା। ଆଉ ସ୍ୱାତି, ପୁନପୁନ ଘରେ, ଶେଖର, ବିଶ, ରିହିତ, ଛୋଟୁ ସମସ୍ତେ ଉପରେ ଥିଲେ ଆଜି। ଆଉ ଛୋଟୁ ବୋଧେ ଇଆଡ଼େ ସେଠି କାହିଁ ଯାଉଥିଲା ଆସୁଥିଲା। ଆଉ ତାକେ କାଲି ବରାତି ଯାଇଥିଲା ତ, ଆଜି ତାକେ ବି ଭଲ ଲାଗ୍ବା, ଖାଲି ଶୋଉଥିଲା ସେ। ଆଉ ମିତ ଘରେ ସକାଳୁ ଏଟା ଆଇଲା, ସ୍କୁଲ ଛାଡ଼ିଗଲା, ଆଇଲା, ଶୋଇ ପଡ଼ିଥିଲା, ତାକେ ଭଲ ନାଇଁ ଲାଗୁଥିଲା। ଆଜି ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ କଥାଟେ, ସବୁ ନର୍ମାଲ୍ କଥା ହେମା, କିଛି ଏନ୍ତା କିଛି ଖାସ୍ ନାଇଁ ଭାବୁନ୍ କିଛି ଇଏ ବୋଲି। ସବୁଦିନ ତ ବ୍ଲଗିଂ କରୁଛୁଁ ହେବା, ରେସିପି ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି କାନିକା ଆଉ କରବି କହୁନ୍ ତ, ପଛେ ସରିଲା ପରେ କାନିକା ରେସିପି ସେୟାର କରିବି ଆପଣଙ୍କ ସାଙ୍ଗେ। ଯେନ୍ତାକି ଦୁନିଆ କେନୁ କେନୁ ପଲେଇ ଗଲାନ। ଜଷ୍ଟ ମୋର୍ ବୋଲେ ମୁଇଁ କହୁଛେଁ, ସମସ୍ତେ ଗ୍ରହଣ କରବେ ବୋଲି ମାନେ ନ ସେ କଥାଟା। ଆଉ ଦୁନିଆ ଯେନ୍ତାକି ଆପଣମାନେ ଜାନିଛନ୍ କେନ୍ତା ଥିଲା ଆମର୍ ଟାଇମ୍ରେ, ଆମର୍ ଟାଇମ୍ରେ କାଣା ଥିଲା, ଏବର୍ ଟାଇମ୍ରେ କେନ୍ତା ଅଛି, ଯିଏ ସେ ଜିନିଷଟା ଫିଲ୍ କର୍ବା ସେ ହିଁ ଜାନିପାର୍ବା। ଆଉ ପୃଥିବୀ ଗୋଲ୍ ଏ, ସମସ୍ତେ ଜାଣିଛନ୍। ଆଉ ଯେନ୍ତା ଆମେ କର୍ମା, ଯେନ୍ତା କର୍ମ କର୍ମା, ହେଇ କର୍ମ ଆମେ ବି ଭୋଗ୍ମା, ପୁରା କିନ୍ଦ୍ରି କିନ୍ଦ୍ରି ଆମର୍ ପାଖେ ହିଁ ଆଏବା। ହେଟା ତ ସତ୍ କଥା ଏ, ଯେନ୍ଟା କହେସନ୍ ସମସ୍ତେ ବଡ଼ମାନେ, ତୁଇ ଯେନ୍ତା କରବୁ ତୋର୍ ଛୁଆ ପିଲା ହେନ୍ତା କରବେ ତତେ, ଯେନ୍ ବଡ଼ମାନେ କହି ଯାଇଛନ୍ ହେନ୍ତା। ମେସେଜ୍ ଗୁଟେ ଆଏଲା, ଏନ୍ତା କାହାକେ ମେସେଜ୍ ପଲେଇ ଆସି, ଆଉ ମୁଇଁ ଅଫ୍ କରିଦେବାର୍ କଥା, ଫ୍ଲାଇଟ୍ ମୋଡ଼୍ରେ ରଖିକି କଲେ ଭଲ୍ ଏ। ମୁଇଁ ଫ୍ଲାଇଟ୍ ମୋଡ଼୍ ନାଇଁ କରେ, ଆଉ କଥା ହେସି, ହେଥିର୍ ଲାଗି ମଝି ମଝିରେ ଆବାଜ ପଲେଇ ଆସି। ସେ କଥାରେ ଯେନ୍ତା ଅଛେ ହେ କଥା କହୁଛେଁ। ହେଥିର୍ ଲାଗି ଆମେ ମାନେ, ଆପଣମାନେ ନାଇଁ ଭାବବେ କି ଭାଷଣ ମାରୁଛେ କି କାଣା। ମୁଇଁ ମୋର୍ ଥିଙ୍କିଂ, ମୋର୍ କଥାକେ ମୁଇଁ ଆପଣମାନଙ୍କ ପାଖେ ସେୟାର କରୁଛେଁ। ମୋର୍ କଥା ଯେନ୍ଟା ଭାବୁଛେଁ, ଯେନ୍ ଜିନିଷଟା ମୋର୍ ମୁଡ଼େ କେତେ ଦିନ ହେଲା କଥା ଚାଲିଥିଲା ତ, ହେଥିର୍ ଲାଗି ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବଲି ଆଉ ଆପଣଙ୍କୁ ସେୟାର କରୁଛେଁ। ହେଥିର୍ ଲାଗି ଆମେ ମାନେ ଚେଷ୍ଟା କରବା କଥା, ଆମେ ମାନେ ଲୋକର୍ ସାଙ୍ଗେ ଭଲ୍ କର୍ମା ବୋଲେ ଆମର୍ ସାଙ୍ଗେ ଭଲ୍ ହେବା ବୋଲି। କାହାରି ଆଜିକାଲି ତ ସମସ୍ତେ କଥା ହଉଛୁ, ଆମେ ବି କଥା ହଉଛୁ, ଆମେ ଆଉ ଭଲ୍ ଲୋକ୍ ନୁହଁ, କିନ୍ତୁ ଜଣେ ଜଣେ ପୁରା ପିଛା ପଡ଼ି ଯାଏସନ୍ ଇଆଡ଼ୁ ସିଆଡ଼ୁ ହେଇକିନା, ହେନ୍ତା ଜିନିଷଟା ଭଲ୍ ନାଇଁ ଲାଗେ, ହେନ୍ତା ନାଇଁ କରବାର୍ କଥା ବି। ଏସବୁ ଜିନିଷ ଖରାପ ଲାଗ୍ସି। ଆଉ ଆମେ ମାନେ ବି ଚେଷ୍ଟା କରବା କଥା, ଆପଣମାନେ ବି ଚେଷ୍ଟା କରବେ ସବୁବେଲେ ଆଉ ଭଲ୍ ଜିନିଷଟେ, ଭଲ୍ ଜଣକୁ ଭଲ୍ କଥା କହେବାର୍ ଲାଗି, ଭଲ୍ ମିଠା କଥା ହେମା, ଜଣେ ଯେନ୍ତାକି ଭଲ୍ ଜିନିଷଟେ ଶିଖି ପାରବା, ହେନ୍ତା ଜିନିଷ୍ ମାନେ କଥା ହେମା। ଆଉ କାହାକେ ଯଦି ରାଗ୍ ବି ଆସୁଥିବା ନା, ମୁଇଁ ବି ଏଥର ମତେ ରାଗ୍ ଆଇଲେ ମୁଇଁ ସବୁବେଲେ ଆଖ୍ ବନ୍ଦ କରିକିରି ଭଗବାନଙ୍କୁ ଡାକ୍ସି। ଆଉ ଆପଣମାନେ ବି ହେନ୍ତା କରୁନ୍, ଭଗବାନଙ୍କୁ ଡାକୁନ୍, ରାଗ୍ ଆଇଲା, ରାଗ୍ ଆସୁଛେ ବୋଲେ। ଆଉ ରାଗଟା ତ ମନୁଷ୍ୟର ପୁରା ସବକର୍ ବଡିରେ ଅଛି, କାହାର ବଡିରେ କମ୍, କାହାର ବଡିରେ ବେଶୀ, ସବକର୍। କାହାର କେନ୍ ମନୁଷ୍ୟ ଦେହ ରାଗ ନାଇଁନ ବୋଲି ନାଇଁନ, ସମସ୍ତଙ୍କ ଦେହ ଅଛେ କମ୍ ବେଶୀ। ସେଟା ଝିଅ ହଉ, ପୁଅ ହଉ, ସାନ ହଉ, ବଡ଼ ହଉ, ବୁଢ଼ା ହୁନ୍, ବୁଢ଼ୀ ହୁନ୍, ସମସ୍ତେ ଆଏ କି ନି କହୁନ୍। ଆଉ ସମସ୍ତେ ନିଜ ନିଜ ରାଗକେ ଆଉ ଇଗୋକେ ହର୍ଟ ହେଇଗଲେ ପୁରା ବହୁତ ଇଏ ହେସନ୍। ହେ ସବୁକେ ସାଇଡ୍ କରିକିନା ସବୁ କାମ କରବାର୍ କଥା। କାଣା କହୁଛନ୍ ଆପଣମାନେ ମୋର୍ କଥାରୁ କହିବେ ମତେ। ଭାଷଣ ମାରୁଛେ ଭାବୁଥିବେ ବହୁତ ଜଣ, ଏ ଭାଇଟା ଆଜି ଭାଷଣ ମାରଲାନ ଘୁସ୍କି। ଏଇଟା ତ ଡାଇଲଗ୍ ମୋଟି ଏଇଟା ସବୁ କହୁଥିବେ। ମୁଇଁ ଭାଷଣ ନାଇଁ ମାରବାର୍, ଯେନ୍ଟା ମୁଇଁ ଅନୁଭବ କଲି ସେ ଜିନିଷଟା ଆପଣଙ୍କ ସାଙ୍ଗେ ଆଜି ମତେ ଲାଗଲା ଟିକେ ସେୟାର କରବି ବୋଲି, ହେଥିର୍ଲାଗି ସେୟାର କରୁଛେଁ। ମୋର୍ ମନଟା ଖୋଲିକିରି ଆପଣଙ୍କ ସାଙ୍ଗେ ଟିକେ କଥା ହେବାର୍ ଲାଗି ବୋଲି ହେଥିର୍ଲାଗି କଥା ହଉଛେଁ। ହଁ, ଯେନ୍ତାକି ମୁଇଁ କହିଲି ରବିବାର ଦିନ ମୁଇଁ କାଁଜେ ନାଇଁ ଖାଏଁ, ହେଟା ବି କହିଦଉଛେଁ। ମୁଇଁ ଜାଣିଥିଲି ରବିବାର ସୂର୍ଯ୍ୟ ଭଗବାନଙ୍କର ଦିନ ଏ, ଆଉ ହେଥିର୍ଲାଗି ନାଇଁ ଖାଇବାର୍ କଥା, ହେଟା ଶୁଣିଥିଲି। କିନ୍ତୁ ଆଉ ସତ୍ କଥା, ମତେ ଜାତକରେ ବି ଜଣେ ମନା କଲେ ନାଇଁ ଖାଇବ ରବିବାର ଦିନ, ହେଥିର୍ଲାଗି ମୁଇଁ ହେଦିନ ରବିବାର ଦିନ ଛାଡ଼ି ସାରିଥିଲି ନା କହିଲେ। ଆଉ ଜଣେ କହିଲେ କି ଆମେ ଦୁନିଆରେ, ଜଣେ ବୋଲେ ମୁଇଁ କହିବି ତାଙ୍କର୍ ନାଁ, କିଏ କହିଲେ ଥରେ ବୁଝେଇଥିଲେ ମତେ, ହେଦିନୁ ମୋର୍ ମନ୍କେ ଛୁଇଁଗଲା ସେ ଜିନିଷଟା, ଛାଡ଼ିଦେଲି। ମତେ ଜଣେ କହିଲେ, ଆଉ ଆମେ ମାନେ କେନ୍ସି ଭଗବାନକେ ଦେଖବାର୍ ଲାଗି ପାଉଛୁଁ ଏ ଦୁନିଆରେ? ସବୁ ଅଛନ୍, ବହୁତ ସାରା ଭଗବାନ ଅଛନ୍, କେନ୍ ଭଗବାନକେ ଆମେ ଦେଖବାର୍ ଲାଗି ପାଉଛୁଁ? ସୂର୍ଯ୍ୟ ଆଉ ଚନ୍ଦ୍ର ଆମର୍ ଆଖି ଆଗେ ଦିଶୁଛନ୍, ସେ ଭଗବାନ ମାନେ ଅଛନ୍ ବୋଲି, ଆଏ କି ନି କହନ୍? ଆଉ ମତେ କହିଲେ ସୂର୍ଯ୍ୟଦେବ ରବିବାର ହେଲା ତାଙ୍କର୍ ଦିନ ଏ, ଆଉ ରବିବାର ଦିନ ମାଛ ମାଂସ ନାଇଁ ଖାଇବାର୍ କଥା ଝିଅ ବୋଲି ଇଟା କହିଥିଲେ। ମୋର୍ ଭାଇ ବୋ ଲିଜା, ତାଙ୍କର୍ ମା ମତେ ବୁଝେଇଥିଲେ ଥରେ, ଏନ୍ତା ବଲାଙ୍ଗୀରରେ ସେମାନେ ଆଇଥିଲେ, ଆମେ ବି ଯାଇଥିଲୁ। ତ ସେଦିନୁ ମୋର୍ ମନ୍କେ ଛୁଇଁଗଲା ସେ ଜିନିଷଟା, ଆଉ ମୁଇଁ କହିଲି ରବିବାର ଦିନ ଆଉ ମୁଇଁ କେଭେ ନାଇଁ ଖାଏ। ଆଉ ସତ୍ କଥା କହିଲେ ଆମେ ସୂର୍ଯ୍ୟଙ୍କୁ ହିଁ ଦେଖଉଛୁ, ଆଉ ପୂଜା ସାରିଲା ପରେ କି ନି ସୂର୍ଯ୍ୟଙ୍କୁ ସବୁ ସପ୍ତାହ ସବୁଦିନ ଦେବାର୍ କଥା, କିନ୍ତୁ ସବୁଦିନ ଯେନ୍ ଦେଇ ନାଇଁ ପାରୁଛନ୍, ରବିବାର ଦିନ ହେଲା ଅର୍ଘ୍ୟ ଦେବାର୍ କଥା, ସୂର୍ଯ୍ୟଙ୍କୁ ପାଣି ଦେବାର୍ କଥା। ଆଉ ରବିବାର ଦିନ ମନ୍ଦାର ଫୁଲ ଦେଇକିନା ଯଦି ଯେନ୍ମାନେ ପାଣି ଦଉଛନ୍, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହଉଛେ ବୋଲେ ବହୁତ ଭଲ୍ ଏ। ଆଉ ସମସ୍ତେ କରୁନ୍, ଆଉ ନାଇଁ କାହାର ଖରାପ ଅଛି ଯେ କର୍ମୁ ହେନ୍ତା ନାଇଁ, ସମସ୍ତେ କରୁନ୍ ଏଇ ଜିନିଷଟା। ମୁଇଁ କହିଦଉଛେ ବୋଲି ଆପଣମାନେ ନିଜେ ଫିଲ୍ କରୁନ୍ ସେ ଜିନିଷ୍କେ, ଆଉ କରବେ ସେ ଜିନିଷଟା, ଭଲ୍ ଲାଗ୍ବା ଆପଣମାନଙ୍କୁ। ସେ ଜିନିଷଟା କଲା ପରେ ମନଟା ଶାନ୍ତ ଲାଗ୍ବା। ଆଉ ବହୁତ ଲୋକ ପୂଜା ପାଠ ବିଶ୍ୱାସ ବି ନାଇଁ କରନ୍, ଆଉ ଭଗବାନ ନାଇଁ ନ ତ ପୃଥିବୀ ଚାଲୁଛେ କେନ୍ତା କରି? ବହୁତ ଲୋକ ବିଶ୍ୱାସ ନାଇଁ କରନ୍। ଯେନ୍ମାନେ ବିଶ୍ୱାସ ନାଇଁ କରନ୍ ହେମାନଙ୍କୁ ମୁଇଁ କହୁଛେଁ, ବହୁତଟେ ଜିନିଷ ବିଶ୍ୱାସ ନାଇଁ କରନ୍। ଆଉ ସବୁ ଜିନିଷଟା ବିଶ୍ୱାସ ଉପରେ ହିଁ ଟିକ୍ସି। ଆଉ ଦିନେ ଆଉ ଗୋଟେ କଥା କହିବି, ଆଜି ତ ବହୁତ ଲମ୍ବା ହେଇଯିବା ବ୍ଲଗ୍ଟା, ରେସିପି ବି ଇତା ସାଙ୍ଗେ ଗୋଟେ ଦେବି ମୁଇଁ, କାନିକା ରେସିପି ଦେଇଦେବି ଭାବୁଛେଁ ଆଜି। ଆଉ କୋବି ତରକାରୀ ତ ସବୁବେଳେ ଦେଖୁଛନ୍, ଅଛେ ରେସିପି ଅଲଗା ଦିନ ଦେବି ମୁଇଁ ସେଟା। ଆଜି କାନିକା ରେସିପିଟା ଦେଇଦେବି, ଦେଖିବେ। ଆଉ ମୁଇଁ ଯେନ୍ କଥାଟା କହିଲି ରବିବାର ଦିନ କଥାଟା, କେନ୍ ମନକର୍ ମନକେ ଛୁଇଁଲା ଏ କଥାଟା, ମତେ ସିଓର କମେଣ୍ଟରେ ଜଣାବେ ଆଜିର କଥାଟା। ଆଉ ଯେନ୍ ମାନଙ୍କୁ ଭଲ୍ ଲାଗଲା ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଠିକ୍ ଅଛେ, ଆପଣମାନେ ରେସିପି ଦେଖୁନ୍, ଆଉ ବ୍ଲଗ୍ ଏଇନା ହିଁ ରଖମା। ଆଉ ବହୁତ ଭାଷଣବାଜି ଟିକେ କରିଦେଲି, ମୋର୍ ମନର କଥା ଥିଲା ଏଟା ରବିବାର ଦିନର କଥା, ମୁଇଁ କହିଦେଲି ଆପଣମାନଙ୍କୁ। ଆପଣମାନେ ବି ଦେଖୁନ୍, ଯଦି ଆପଣଙ୍କୁ ସେଟା ନାଇଁ ମାଛ ମାଂସ ଛାଡ଼ ନାଇଁ କହିବା, ଯେନ୍ମାନେ ପ୍ରାୟ ଲୋକ ରବିବାର ଦିନ ଛୁଟି ଏ ବୋଲି ପ୍ରାୟ ଲୋକ ଖାନା ପିନା କରସନ୍, ଆଉ ନାଇଁ କରନ୍ ବୋଲି ମୁଇଁ ନାଇଁ କହିବାର୍, ଖାଏସନ୍, କିନ୍ତୁ ଯାହାକେ ଇଚ୍ଛା ଲାଗୁଛେ ସେମାନେ ଛାଡ଼ି ପାରବେ, ନହେଲେ ନାଇଁ ଖାଇଲେ ବି କମ୍ ସେ କମ୍ ଆମେ ଭଗବାନଙ୍କୁ ଅର୍ପଣ କରବାର୍ କଥା। ମୁଇଁ କାହାକେ ଜବରଦସ୍ତି ନାଇଁ କରବାର୍, କି ଘରର ଲୋକେ ବି ମୁଇଁ ଜବରଦସ୍ତି ନାଇଁ କରେ। ଯାହାକେ ଇଚ୍ଛା ଲାଗୁଛେ ସେ ଛାଡ଼, ଯାହାକେ ଇଚ୍ଛା ନାଇଁ ଲାଗବାର୍ ସେ ଖ ବୋଲି କହେସି। ଛୁଟି ଦିନେ କିନି, ଛୁଟି ଦିନେ ଯେନ୍ମାନେ ଚାକିରିଆ ବେଲେ ଛୁଟି ଦିନେ ସେମାନେ ବେଶୀ ସେ ରବିବାର ଦିନକେ ହିଁ ପ୍ରିଫର୍ କରସନ୍, ହେଥିର୍ ଲାଗି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ଏନେ ରଖୁଛେଁ। ଚାଲୁନ୍ ରେସିପି ଦେଖମା, ଆଉ ଫେର୍ କାଲକେ ଫେର୍ ଅଲଗା ବ୍ଲଗ୍ରେ ଆସ୍ମା। ସକାଲୁ କାଲି ବ୍ଲଗ୍ କରବାଟା ମୁଇଁ ନାଇଁ ଭୁଲେ। ବାଏ। ଚାଲୁନ୍ ସିଧା ରନ୍ଧା ଘରକେ ପଲେଇ ଆଇଲି। ଏଟା ଆକ୍ଚୁଆଲି ପିତଲ ଡେକ୍ଚିରେ ରାନ୍ଧବାର୍ କଥା କି କଂସା, କଂସା ନାଇଁ, ସରି, ପିତଲ ଡେକ୍ଚି ଥି ମୋର୍ ଅଛେ। ମୁଇଁ ପୁରା ଦେଖାବି ଆପଣଙ୍କୁ କେନ୍ ଦିନ ଗୋଟେ କାଢ଼ଲେ। ଏଇଟା କାଣା ଗୁରୁବାର ଦିନ ହରବର ହରବର ରନ୍ଧା ହେଲା, ହେଥିର୍ ଲାଗି ଆଉ ନାଇଁ କାଢ଼ି, ବାକସ୍ ଭିତରେ ଅଛେ, ହେଥିର୍ ଲାଗି ବୋଲି। ଆଉ ଏଇଟା ଦେଖୁନ୍, ଏଥିରେ ପକା ହେଲା ଗରମ ମସଲା ସବୁ ପକା ହଉଛେ। ଆଉ ଆମର୍ ଗୋଲମରିଚ ଗୁଣ୍ଡ, ଆମର୍ ଲବଙ୍ଗ ସବୁ ଗୋଟାଟା କେତେଟା ଆଉ କେତେଟା ଗୁଣ୍ଡ ବାଲା, ଏନ୍ତା କରି ଗରମ ମସଲା ପକା ହେଇଛେ ହେଥିରେ। ଆଉ ତାପରେ ଏଇଟା ଦେଖୁନ୍, ଇଲାଚି, ବଡ଼ ଇଲାଚିକେ ଠେସିକିନା, ଡାଲଚିନି ଯିଏ ଖାଏସନ୍ ପସନ୍ଦ କରସନ୍ ଦେବେ, ନାଇଁ ଦେଲେ ବି ଚଲବା। ଏଇଟା ଚାଉଳକେ ଦେଖୁନ୍ ଦେଇଦମା, ଆଉ ଘିଅ ଆଉ ତେଲ ମିଶେଇକରି ଦିଆହେଇଛେ, ଆଉ ତାକେ ଭାଜମା। ଆଉ ଯେନ୍ ମାନେ ଖାଲି ଘିଅ ପସନ୍ଦ, ଘିଅରେ ବି କରିପାରବେ, ଗାଈ ଘିଅ ଥି। ଆଉ ଆମେ କାଁ କରସୁଁ, ରିଫାଇନ୍ ତେଲ୍ ଆଉ ଗାଈ ଘିଅ ଟିକେ ମିଶେଇକିନା କରସୁଁ। ବୋଲେ ଖାଲି ଘିଅ ଦେଲେ ସଭେ ନାଇଁ ଖାନ୍, ହେଥିର୍ ଲାଗି। ତାର୍ପରେ ଏନ୍ତା କମ୍ ନିଆଁରେ, ନିଆଁକେ କମ୍ କରିଦେବେ ଆଉ ବସାବେ। ଚାଉଳକେ ପୁରା ଲାଲ୍ କରି ଭାଜବେ, ପୁରା ଲାଲ୍। ଏଥିରେ ହଲ୍ଦି ନାଇଁ ପଡ଼ବାର୍ ଦେଖୁନ୍। ଆଉ କାଜୁ କିସମିସ୍ ପକେଇଦେବେ ସେଥିରେ। ଆଉ ଘିଅରେ ଭାଜିକି ଦେଲେ ବି ଚଲବା, ନହେଲେ ହେଥିରେ ଦେଇଦେବେ। ଘିଅ ତ ତେଲ୍ ତେଲ୍ ହେଇଛେ, ହେଟା ଭାଜି ହେଇଯିବା। ଲେକିନ୍ ଘିଅରେ ଟିକେ ଭାଜିକି ଦେଲେ ଟିକେ ବୋଲେ କଡ଼କପନ୍ ଆଏସି। ଆଉ ଆପଣଙ୍କର ନିଜର ଇଚ୍ଛା, ଯେନ୍ତା ଯିଏ କରିପାରବା। ଆମର୍ ହରବର ଥିଲା, ହେଥିର୍ ଲାଗି ଆମେ ହେନ୍ତା ଡାଇରେକ୍ଟ ଦେଇ ଦେଇଛୁଁ। ଆଉ ସେଦିନ ଜଲ୍ଦି ଜଲ୍ଦି ଭୋଗ ଲଗାବାର୍ ଥିଲା ନା, ହେଥିର୍ ଲାଗି ବୋଲି।
ଆଉ ତାପରେ ଏଇଟା କାଜୁ କିସମିସ୍ ଦେଇଦେବେ। ଆଉ ଘିଅରେ ଭାଜିକି ଦେଲେ ଭଲ୍ ହେସି ଟିକେ, ହେନ୍ତାକେ ଚେଷ୍ଟା କରିବେ ସବୁ ନର୍ମାଲ୍ ଦିନ କଲା ବେଲକେ ଆପଣମାନେ। ଆଉ ଦେଖୁନ୍, ତାପରେ ଭାଜମା। ଡେକ୍ଚିଟା ଟିକେ ବଡ଼୍ ହେଇଯାଇଛେ ଆମର୍ଟା, ଆଉ କମ୍ ଚାଉଲ୍ ରନ୍ଧା ହେଇଥିଲା, ଲେକିନ୍ ଡେକ୍ଚି ବଡ଼୍ ହେଇଛେ। ଏଇ ଡେକ୍ଚିରେ ଭାଜି ହେଇଥିଲା ନ, ତାପରେ ଆମେ ପାଣି ଦେଇଦେମା। ଦେଖୁନ୍, ପାଣି ଦେଇକିନା ଯେତେ ପାଣି ଦରକାର, ଯେତେ ଚାଉଳ ଦେଇଥିବେ, କେଜେ ଚାଉଳ ଦେଲେ ଅଧା, ଆଉ ଏଥିରେ 2 କେଜି ଚାଉଳ ଧରିଯିବା ଏଇ ଡେକ୍ଚିଥି। ଆଉ ଏଇଟା ଆମେ କେଜେ ଚାଉଳର ରନ୍ଧା ହେଇଥିଲା। ଆଉ ତାପରେ ପାଣି ଦେଇକିନା ତାକେ ଭଲସେ ମିଶେଇ ଦେବେ। ଆଉ ଚିନି ଦେବେ ଏଥିରେ। ଗୁଡ଼ ଯେନ୍ମାନେ ଖାଏସନ୍, ଗୁଡ଼ ଦେଲେ ବି ଚଲବା। ଏଥିରେ ଆମେ ଚିନି ୟୁଜ୍ କରିଛୁଁ, ଗୁଡ଼ଟା ଟିକେ ଅଲଗା ଟେଷ୍ଟ ପଲେଇ ଆଏସି, ହେଥିର୍ ଲାଗି। ଆଉ ଚିନି ଦେବେ ଆଉ ଲୁଣ ଦେବେ ସେ ଅନୁସାରେ। ଆଉ ଟିକେ ମରିଚ ଗୁଣ୍ଡ ମୁଇଁ ଉପରୁ ପକେଇଦେଲି। ଗୁଣ୍ଡଟା ଯେନ୍ଟା ସେଟା ଫାଲଟା ଥିଲା ନା, ଆଉ ଗୁଣ୍ଡ ଟିକେ ଦେଇଦେବେ, ଆଉ ଫୁଟବାର୍ ଲାଗି ଛାଡ଼ିଦେବେ। ଦେଖୁନ୍, ଫୁଟୁଛେ। ଫୁଟି ସାରିଲା ପରେ ଟିକେ ଡୁଆ ଟିକେ ରଖିଦେଇଥିଲେ କାଣା କି ତଳ ଆଡ଼େ ଭାଇ ଲଟକି ଲୁଟକା ଯିବା ବୋଲି ମଝି ମଝିରେ ଘାଣ୍ଟୁଥିବେ ଟିକେ। ଆଉ ପାଣି ଯେନ୍ତା ଦେଇଥିବେ। ଆଉ ଜୁହ୍ନା ଚାଉଳ ହେଲେ ତ ପୁରା ଭାତ ଝଡ଼ି ଝଡ଼ି ପଡ଼ବା, ଆଉ ନୂଆ ଚାଉଳ ହେଲେ ଲଟ ଲଟା ଟିକେ ହେସି। ଆଉ ଯେନ୍ତା ଏଇଟା ଆମେ ବାସ୍ନା ଚାଉଳର କରିଛୁଁ, ଆପଣମାନେ ସହଜ ନର୍ମାଲ୍ ଚାଉଳ ବି କରିପାରିବେ। ବାସ୍ନା ଚାଉଳଟା ଟିକେ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି, ହେଥିର୍ ଲାଗି। ଆଉ ଏଥିରେ ବିଲକୁଲ ହିଁ ଆମେ ଇଏ ନାଇଁ ଦେଇ, କଲର୍ କି ହଳଦୀ ଆମେ ୟୁଜ୍ ନାଇଁ କରି। ଆଉ ଏଇଟା ଏନ୍ତା ଫୁଟି ଫୁଟିକିରି ଫୁଟି ଫୁଟିକିରି ଆପେ ଆପେ ସବୁଟା ଭାତ ହେଇଯିବା। ମଝି ମଝି ଘାଣ୍ଟୁଥିବେ। ଦେଖୁନ୍, ଭାତ ପୁରା ହେଇଗଲାନ। ଦେଖୁନ୍ ଏତେ କେ ସୁନ୍ଦର। ଏଇଟା ଯଦି ରହିଯିବା, ଥଣ୍ଡା ହେଇଯିବା ବେଲେ, ଥଣ୍ଡା ହେଇଗଲେ ଏଇଟା ପୁରା ଆପେ ଆପେ ଝଡ଼ିଯିବା। ଲାଷ୍ଟରେ ଏଇଟା ଦେଖୁନ୍, ମୋର୍ ୟୁଗ ବାପା, ମୋର୍ ଭାଇର ପୁଅ କେନ୍ତା ଝୁମରୁଛି। ଗୋଟେ ଭିଡ଼ିଓ ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କଲି। ରହୁଛେଁ, ବାଏ।